ହାପି ସ୍ନାନ ପୂର୍ଣ୍ଣିମା। ପବିତ୍ର ପାବନ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆଲୋଚନା କରିବା ତାଙ୍କର ପାଦର ଗତିରେ ଦେବତାମାନଙ୍କର ଛନ୍ଦ। Her walk kept still the measures of the gods. Page 16 A line ଆମେ ପଢିବାକୁ ଯିବା ଧୀରେ ଧୀରେ। ଗତକାଲି ଆମେ ଯାହା ପଢିଥିଲେ, ତାକୁ ଥରେ ତର୍ଜମା କରିସାରିଲା ପରେ ଆମେ ଆଗକୁ ଯିବା। ପେଜ 16 ଆମେ ଆରମ୍ଭ ପଢିଥିଲେ। Till then no mournful line had barred this ray. On the frail breast of this precarious earth, since her orbed sight in its breathe fashioned house, opening in sympathy with happier stars, where life is not exposed to sorrowful change. Remembered beauty death claimed eyelids ignore, and wondered at this world of fragile forms carried on canvas strips of shimmering time. The impunity of unborn mights was hers. ତାର ଦୁଇଟି ଲାଇନ ଆମେ ଆଜି ଆଲୋଚନା କରିବା, ତାପରେ ପୁଣି ଆଗକୁ ଯିବା। ଯାହା ହଉ, ଆମେ ଯାହା ପଢିଲେ ତାକୁ ଗତକାଲି ପଢିଥିଲେ, ତଥାପି ଆଉ ଥରେ ତାର ଭାବାର୍ଥ ଟିକେ କହିଦେବା। ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୃତ୍ୟୁଦେବ ନା ପ୍ରେମଦେବଙ୍କ ସହିତ ସାବିତ୍ରୀଙ୍କ ସାକ୍ଷାତ ହେଇନି। ଆପଣ ସାବିତ୍ରୀ ପଢିଲା ବେଳେ ଯେତେବେଳେ ସମରାଇଜେସନ ସେତେବେଳେ ଦେଖିଥିଲେ, ସେତେବେଳେ ଗୋଟେ ଲାଇନ ଥିଲା, ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି, "Love in the wilderness met Savitri." Premdev ସେହି ଘନ ଜଙ୍ଗଲ ମଧ୍ୟରେ ସାବିତ୍ରୀଙ୍କୁ ଭେଟୁଛନ୍ତି। Love in the wilderness met Savitri. ଆଜି ମଧ୍ୟ ସେଇଭଳି ଜିନିଷର ଅବତରଣା କରାଯାଉଛି, ଅବଧାରଣା କରାଯାଉଛି। ଯେପର୍ଯ୍ୟନ୍ତ ପ୍ରେମଦେବଙ୍କ ସହିତ ସାବିତ୍ରୀଙ୍କର ସାକ୍ଷାତ ନ ହୋଇଛି, ସେଇ ପର୍ଯ୍ୟନ୍ତ କୌଣସି ଶୋକ ସନ୍ତାପର ରେଖା ତାଙ୍କ ସେହି କିରଣ ରେଖା ପଥରେ ବାଧା ରୂପେ ଠିଆ ହୋଇନଥିଲା। ଆନନ୍ଦରେ ରାଜକନ୍ୟା, ମଦ୍ରର ରାଜକନ୍ୟା ହୋଇ ଆସିଥିଲେ, ସୌରତନୟା, ନିଜେ ଅଦିତି ଆସିକରି ପହଞ୍ଚିଥିଲେ। ସେ ଏଠି ଆସିକରି ପହଞ୍ଚିଥିଲେ। ବାର୍ଥ, ଚାଇଲ୍ଡହୁଡ, ଗ୍ରୋଥ ଏସବୁ ଜିନିଷ ଥିଲା। ତା ଭିତରେ କୌଣସି ଦୁଃଖ ଯନ୍ତ୍ରଣା ଆସିକରି ଠିଆ ହେଇନଥିଲା। ଶୋକ ସନ୍ତାପର ରେଖା ତାଙ୍କ ଆଗରେ ଠିଆ ହୋଇନଥିଲା। ଏହି ଅନିଶ୍ଚିତ ପୃଥିବୀର ସନ୍ଦିଗ୍ଧ ବକ୍ଷ ଉପରେ, ପୃଥିବୀଟା ହଉଛି ଅନିଶ୍ଚିତ, ତାର ବକ୍ଷ ହଉଛି ସନ୍ଦିଗ୍ଧ। ଯେଉଁଦିନ ଠାରୁ ତାଙ୍କ ପ୍ରାଣବାୟୁବଦ୍ଧ ଶରୀର ରୂପୀ ଗୃହରେ ସୁଖକର ତାରକାମାନଙ୍କ ପ୍ରତି ସମବେଦନା ଭରା ଦୃଷ୍ଟି ଦେଇଛି, ଯେଉଁଠି ଜୀବନ ଜାଣେ ନାହିଁ ସଂସାରର ଦୁଃଖମୟ ପରିଣାମ। ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଜୀବନରେ ଆଗକୁ କଣ ଘଟିବାକୁ ଯାଉଛି। କାରଣ ଯାତ୍ରା ଯୋଉ ଆପଣଙ୍କର ଯୋଉ ନାଟକ ଆରମ୍ଭ ହେଇଛି, ସେ ଏପର୍ଯ୍ୟନ୍ତ କମେଡି, ମିଳନାନ୍ତକ ଆନନ୍ଦରେ ଘଟି ଯାଇଛି। ତେଣୁ ସଂସାରର ଦୁଃଖମୟ ପରିଣାମ ତା ଭିତରକୁ ଆସିନି। ଯାହା ସ୍ମରଣ କରୁଥାଏ ସେଇ ପରମ ସୌନ୍ଦର୍ଯ୍ୟକୁ, କେବଳ ସେଇ ସୌନ୍ଦର୍ଯ୍ୟ, ସେଇ ଆନନ୍ଦ ତାରି ଭିତରେ ରହିଛି। ଦୁଃଖ, ଶୋକ, ସନ୍ତାପ, ଯନ୍ତ୍ରଣା ଏପର୍ଯ୍ୟନ୍ତ ଆସିନି। ତାହା ବିଷୟରେ ନଶ୍ୱର ଚକ୍ଷୁ ସମ୍ପୂର୍ଣ୍ଣ ଅଜ୍ଞ। ଯେପର୍ଯ୍ୟନ୍ତ ଆପଣ ଯେମିତି କହିଲେ, ଗୋଟେ ସାଇକେଲରୁ ଗୋଟେ ପିଲାଟେ ଚଲଉ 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 ପଡିଗଲା, ତା ସାଙ୍ଗମାନେ ଥିବେ, ସେଠି କଣ କରିବେ? ତାଳି ମାରି ହସୁଥିବେ। କାରଣ ସେ ଜାଣିନାହାନ୍ତି ଦୁଃଖ କଣ। ସେ ପଡିଗଲା, ଉଠେଇଲା, ଲଜ୍ଜା ଲାଗିଲା, କିନ୍ତୁ କଷ୍ଟ ଟିକେ ଥିବ। ଘରକୁ ଫେରି ଯାଇଥିବ, ମା ଯେତେବେଳେ ତାକୁ ଦେଖିଥିବେ, ଯେତେବେଳେ ତାକୁ ବାମ୍ ଲଗେଇଥିବେ, ପେନ୍ ବାମ୍, ଯେତେବେଳେ ସ୍ପିରିଟରେ ସଫା କରିଥିବେ ଖଣ୍ଡିଆକୁ, ସେତେବେଳେ ସେ ଭାବୁଥିବେ ଯେ କଷ୍ଟଟା କଣ। ସେତେବେଳେ ଯୋଉ ହସୁଥିବା ପିଲାମାନେ ବୁଝିନଥିବେ। କିଛି ଦିନ ସମୟ ପରେ ଯେତେବେଳେ ହସୁଥିବା ପିଲାମାନେ ପଟକ ଭିତରୁ ଜଣେ କେହି ପଡିଯିବ, ସେ ଯେତେବେଳେ ଜାଣିବ କଷ୍ଟ କଣ, ସେତିକିବେଳେ ସେ ଅନୁଭବ କରିପାରିବ ଯେ ମୁଁ ସେଦିନ ସିନା ଇଏ ପଡିଯାଇଥିବା ପିଲାଟି ମୋ ସାଙ୍ଗକୁ ଦେଖି ହସୁଥିଲି, କିନ୍ତୁ ବର୍ତ୍ତମାନ ଦେଖୁଛି ସେ ହସିବା ପଛରେ ଯୋଉ କଷ୍ଟ ସେ ପିଲାଟା ପାଇଥିବ, ତାର ମାତ୍ରା କେତେ। Everything is funny when it happens to others. ଯେତେବେଳେ ଅନ୍ୟମାନେ ଦୁଃଖ ପାଆନ୍ତି, ସେତେବେଳେ ଅନ୍ୟମାନେ ସୁଖ ପାଆନ୍ତି, ତାଙ୍କୁ ଥଟ୍ଟା କରନ୍ତି। ଏଇ ହଉଛି ସଂସାରର ନିୟମ। ୟାକୁ ଏ ଚେତନାକୁ ଅବଶ୍ୟ ଆପଣମାନେ କିଛିଟା ଅତିକ୍ରମ କରିଗଲେଣି। ତେଣୁ ଯାହା ନଶ୍ୱର ଚକ୍ଷୁ ସମ୍ପୂର୍ଣ୍ଣ ଅଜ୍ଞ, କଣ ଆଗକୁ ଘଟିବାକୁ ଯୋଉ ଯାଉଛି, କଣ ହବାକୁ ଯାଉଛି, ତାକୁ ଏସବୁ ଜିନିଷ ଜାଣିନାହିଁ। ଯେଉଁ ଚକ୍ଷୁ ଯୁଗଳ ଝିଲିମିଲି କାଳର ଖଣ୍ଡିତ ଚିତ୍ରପଟ ପରି ଭାସି ଯାଉଥିବା କ୍ଷଣିକ ରୂପାବଳୀର ଜଗତକୁ ଦେଖି ବିସ୍ମିତ ହୋଇଥାଏ।
କଣ ସବୁ ଘଟି ଯାଉଛି, କେମିତି କଣ ଘଟି ଯାଉଛି, ପଛକୁ ଟିକେ ଫେରିବେ। ଯେତେବେଳେ ଆଗକୁ ଚାଲିଥିବ ସେତେବେଳେ କିଛି ଦୁଃଖ ନଥିବ, ଯେତେବେଳେ ପଡିଯିବେ, ଖଣ୍ଡିଆ ହେଇଯିବେ, ଯେତେବେଳେ ଚାଲିବା ତା ବାଟ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ପଛକୁ ଫେରି ଚାଲିବେ, ଦେଖିବେ କଣ ସବୁ କଟି ଯାଇଛି, କେତେ ସବୁ ହେଇଯାଇଛି। କିନ୍ତୁ ଗଡି ଯାଇଥିବା ସମୟ, ବିତି ଯାଇଥିବା ମୁହୂର୍ତ୍ତ, ଏସବୁ ଆଉ ଫେରି ଆସିବ ନାହିଁ। ତେଣୁ ତାକୁ ବେଶୀ ଭାବିଗଲେ ନାହିଁ। ସେଇଥିପାଇଁ କହୁଛନ୍ତି, past is lost, future unseen। ଅତୀତଟା ହଜି ଯାଇ ସାରିଛି, ସେ ଆଉ ଫେରିବାର କିଛି ସମ୍ଭାବନା ନାହିଁ। Future is unseen, ଭବିଷ୍ୟତ ଦେଖାଯାଉନି, କିଛି ଆପଣ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯେଉଁଠି ଠିଆ ହେଇଛନ୍ତି ତାରି ଉପରେ ବସିକରି ଭାବନ୍ତୁ ଜୀବନରେ ଆପଣ କଣ ଷ୍ଟେପ ନେବେ, କେମିତି ଆଗକୁ ଯିବେ। ଆଗରୁ ମଧ୍ୟ କୁହାଯାଇଛି, past is our foundation, ଫୋପାଡ଼ି ଦେବାର ଆବଶ୍ୟକତା ନାହିଁ। କାରଣ ଏତେ ଜିନିଷ ତିଆରି କରିକିରି, ପଇସା ସଞ୍ଚୟ କରି, ଜିନିଷ ଆଣିକରି ଆପଣ ଗୋଟେ ଫାଉଣ୍ଡେସନ ପକେଇଛନ୍ତି, ତାହା ଅତୀତ। Future would be our summit। ଯୋଉ ବିରାଟ ଅଟ୍ଟାଳିକା ତିଆରି କରିଛନ୍ତି, କରିବେ ବୋଲିକି ଭାବିଛନ୍ତି, ତାହା ହଉଛି ଭବିଷ୍ୟତ। ତେଣୁ ବର୍ତ୍ତମାନଟା ହଉଛି ଆପଣଙ୍କର ମେଟେରିଆଲ। ରାଜମିସ୍ତ୍ରୀ ଆଣନ୍ତୁ, ଲୋକ ଆଣନ୍ତୁ, ସିମେଣ୍ଟ, ବାଲି, ଗୋଡି, ଇଟା, ପଥର, ରଡ ସବୁ ଆଣନ୍ତୁ, that is your material। ତେଣୁ କିଏ ସମସ୍ତେ ସମସ୍ତଙ୍କ ସହିତ ପରିଚିତ, ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କିତ, ସଂକଳ୍ପିତ। ଯଦି ଆପଣ ସେଇ ଫାଉଣ୍ଡେସନକୁ ଛାଡି ଦେଇକି ଯଦି ମ୍ୟାଟେରିଆଲ ଯୋଗାଡ଼ କରିବେ, ପୁନର୍ବାର ଆଉ ଗୋଟେ ଫାଉଣ୍ଡେସନ ତିଆରି କରିବାକୁ ପଡିବ। ଆପଣଙ୍କ ପାଖରେ ଜାଗା ମଧ୍ୟ ନାହିଁ। ତେଣୁ ତାକୁ ଭାଙ୍ଗି ତିଆରି କରିଛନ୍ତି, ଭାଙ୍ଗିବେ କେମିତି? ତେଣୁ ସେଇ ତିଆରି ହେଇଥିବା ଯୋଉ ଫାଉଣ୍ଡେସନ, ଠିକ 24 ଘଣ୍ଟା ପୂର୍ବରୁ ଆପଣ ଯେତେବେଳେ ଏଇ ଜାଗାରେ ବସିଥିଲେ, ଆପଣଙ୍କ ପାଇଁ ବର୍ତ୍ତମାନ ସମୟଟା ଭବିଷ୍ୟତ ଥିଲା, ସେ ସମୟଟା ଗଡି ଯାଉଥିଲା। 24 ଘଣ୍ଟା ପରେ ଆପଣ ଏଠି ଆସିକି ଠିଆ ହେଇଛନ୍ତି, 24 ଘଣ୍ଟା ଅତୀତ ହେଇଯାଇ ସାରିଲାଣି। ରଜ ଆସିବ ବୋଲିକିରି ସଜବାଜ ଚାଲିଗଲା, ପ୍ରଥମ ରଜ ମଧ୍ୟ ଚାଲିଗଲା। ଏମିତି ଆସନ୍ତାକାଲି ଯେତେବେଳେ ଏଇ ଜାଗାରେ ବସିଥିବେ କୌଣସି ଗୋଟେ ସମୟରେ, ସେତେବେଳେ ଭାବିବେ କଣ ନା ଆଜି ସ୍ନାନ ପୂର୍ଣ୍ଣିମା ଚାଲିଗଲା, କାଲି ରଜ ସଂକ୍ରାନ୍ତି ମଧ୍ୟ ଚାଲିଯିବ। ତାପରେ ଆପଣ ଧୀରେ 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 କନକ୍ଲୁଡିଂ ପୋଷ୍ଟକୁ ଯାଉଥିବେ, ଶେଷ କରିବାକୁ ଯାଉଥିବେ। ତାପରେ ଆପଣ ଆଉ ଗୋଟା ଦିଟା ଦିନ ପରେ ହୁଏତ ଆପଣଙ୍କର ସେଇ ଯୋଉ ରଜ ସଜବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲାରେ। ଝିପି ଝିପି ବର୍ଷାର ସଂକେତ ନାହିଁ, କିନ୍ତୁ ଝିପି ଝିପି ବର୍ଷା ଆସିବ ନିଶ୍ଚିତ, ସେତେବେଳକୁ ଆଉ ରଜ ନଥିବ। ସମୟକୁ ଅତିବାହିତ କରି ପୁଣି ଆଉ ଗୋଟେ ବର୍ଷ ପାଇଁ ପ୍ରିପେୟାର ହେବେ। ତେଣୁ କଣ ହଉଛି ଆପଣ ତାକୁ ଉପଲବ୍ଧି କରନ୍ତୁ ନାହିଁ, ଅନାନ୍ତୁ ନାହିଁ। ଗଡି ଯାଉଥିବା ସମୟର ପ୍ରଚ୍ଛଦ ଚିତ୍ରପଟ ଆପଣଙ୍କ ଆଖି ଆଗରେ ଭାସି ଯାଉଥିବ। ପ୍ରସ୍ତୁତ ରୁହନ୍ତୁ, କେମିତି ସ୍ୱୀକାର କରିବେ, କେମିତି ସ୍ୱାଗତ କରିବେ। ସେତିକି ବେଳୁ କେତେ କେତେ ଅଜ୍ଞାତ ମହାଶକ୍ତି ସବୁର ସୁରକ୍ଷା କବଚ ସେଇ ଶିଶୁକୁ ଘେରି ରହିଥିଲା। ସେଠି ମଧ୍ୟ ସେଇ ଶିଶୁ ଯେ କି ସାବିତ୍ରୀ, କାରଣ ସିଏ ମଧ୍ୟ ସେଇ ତାଙ୍କର ବାଲ୍ୟ, ଶୈଶବ, ଯୌବନ ସବୁ ତାକୁ ଦେଇ ଅତିକ୍ରମ କରିକିରି ଯାଉଛନ୍ତି। ତେଣୁ ତାଙ୍କୁ ଜଗିଛି କିଏ ସେ? The impunity of unborn gods was hers. Impunity, ସୁରକ୍ଷା କବଚ। ତେଣୁ ତା କଣ ହଉଛି? ଇମ୍ପ୍ୟୁନିଟି ଯାହାକୁ କହୁଛନ୍ତି କୁପ୍ରଭାବରୁ ରକ୍ଷା କରୁଛନ୍ତି, ରକ୍ଷା ପାଇବା ହଉଛି ଇମ୍ପ୍ୟୁନିଟି। ଆମ ଆସନ୍ତାକାଲି ହୋପଫୁଲି କିମ୍ବା କଣ ପଢିବା, Heaven's tranquil shield guards that missioned child। ଏଠି ମଧ୍ୟ କରୁଛନ୍ତି କଣ? Impunity of unborn mights was hers। ସୁରକ୍ଷା କବଚ, ଯୋଉ କୁପ୍ରଭାବରୁ ରକ୍ଷା କରିବା ପାଇଁ ଯୋଉ କବଚ ଗୁଡାକ, ସବୁ ଗୁଡାକର ସୁରକ୍ଷା କବଚ ଯେମିତି ଘେରି ରହିଛି ତାର। ଆଜି ବା ଆସନ୍ତାକାଲି ଆମେ ଦେଖିବାକୁ ଯିବା Heaven's tranquil shield guarded the missioned child। ବଡ ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ତାକୁ ଆପଣ ଦେଖିବାକୁ ଯିବେ, ସେ ଭିତରେ ପ୍ରବେଶ କରିବାକୁ ଯିବେ। ଯାହା ହଉ, ଆମେ ସେଇ ଯୋଉ ଦୁଇ ଧାଡି ଆମେ ଦେଖିଲେ, ସେଇ ଦୁଇ ଧାଡିର ଟିକେ ତର୍ଜମା କରିବା। ସେଇ ଯୋଉ କଣ ହଉଛି, World of fragile forms ଯାକୁ ପଢୁଛନ୍ତି, and wondered at this world of fragile forms carried on canvas tips of shimmering time। ସେଇ ଦୁଇଟି ଲାଇନର ଟିକେ ଭାବାର୍ଥ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। କଣ ତାକୁ ଟିକେ ଗଭୀର ଭାବରେ ଯିବା, ତାପରେ ପୁନର୍ବାର ଆଗକୁ ବଢିବାକୁ ପ୍ରଚେଷ୍ଟା କରିବା। କଣ କହିଲେ? The world of fragile forms, ସୁନ୍ଦର ଦେଖାଯାଉଛି ପୃଥିବୀଟା, କିନ୍ତୁ ଭଗ୍ନ ପ୍ରବଣ, ଆପଣ ଜାଣିନାହାନ୍ତି। ଯୋଉଠି ସୁନ୍ଦର ଦେଖାଯାଉଛି ତା ଭିତରେ କୁତ୍ସିତତା ରହିଛି। କିନ୍ତୁ ସୁନ୍ଦର ଯଦି ଆମେ ଆତ୍ମାରେ ବାସ କରିବା, ସେ କୁତ୍ସିତତା ଲୋପ ପାଇଯାଏ। କିନ୍ତୁ ଆମେ ଅଧିକାଂଶ ସମୟ କଣ କରୁ ନା ତାଳି ପକେଇ ଚାଲୁ, ପ୍ୟାଚ ପକେଇ ଚାଲୁ। ଗୋଟେ ଆଡୁ ସାଡୁ ଅସୁନ୍ଦର ପୃଥିବୀ ଉପରେ ଗୋଟେ ସୁନ୍ଦର ପରଦାଟିଏ ଟାଣି ଦେଇକରି ଆମେ ଆଗକୁ ଯାଉ। Carried on canvas tips of shimmering time, ଏ ଦୁଇଟା ଲାଇନକୁ ଆମେ ତର୍ଜମା କରିବା ଟିକେ। There is a state of consciousness in which one stands apart and aloof from the world. ଏମିତି ଏକ ସମୟ ଆସିକରି ପହଞ୍ଚେ There is a state of consciousness, ଚେତନାର ଏମିତି ଏକ ଅବସ୍ଥା ଆସିକରି ପହଞ୍ଚେ ଯେତେବେଳେ ଆପଣ ଅଲଗା ହେଇଯାଆନ୍ତି। ଅଲଗା ହେଇପାରନ୍ତି ଇଗୋକୁ ନେଇକରି ନୁହେଁ। କଣ ପାଇଁ ଉଠାନ୍ତି? One stands apart and aloof from the world. ଭାଗ ନିଅନ୍ତି ନାହିଁ, ଏକୁଟିଆ ହେଇଯାଆନ୍ତି, ଏ ପୃଥିବୀ ଠାରୁ ଦୂରେଇକରି ଥାଆନ୍ତି। Taking poise in the silent self. ସେତେବେଳେ କଣ କରନ୍ତି? ଅହଙ୍କାର ହେଇକରି ମୁଣ୍ଡ ସାଇଲେଣ୍ଟ, ଯେମିତି ଆପଣ କହନ୍ତି ସେଲ୍ଫିଶ ଜାଏଣ୍ଟ, ସେମିତି ନୁହେଁ। କଣ ହଉଛନ୍ତି? Taking poise in the silent self, ନିଜର ସେଇ ନୀରବ ଆତ୍ମା ସହିତ କଣ କରନ୍ତି ଆପଣ? ତାଙ୍କରି ସହିତ ବାସ କରିବା ଆରମ୍ଭ କରନ୍ତି। And held in the contemplation of a supernal beauty or joy on the heights of being. ସେତିକି ବେଳେ କଣ କରନ୍ତି? ଆଲୁଫ ହେଇଯାଆନ୍ତି, ଆପାର୍ଟ ହେଇଯାଆନ୍ତି, ସେଲ୍ଫ ସହିତ ବାସ କରନ୍ତି। ତାପରେ କଣ କରନ୍ତି ନା contemplation of the eternal beauty or joy at the heights of being. ସତ୍ତାର ଉପରେ ଦୁଇଟା ଜିନିଷ ଅଛି, ଏକଦମ ସତ୍ତାର ଶିଖର ଦେଶରେ ଦୁଇଟା ଜିନିଷ ଅଛି। ଗୋଟେ ହଉଛି କଣ? Supernal beauty or supernal joy, ସ୍ୱର୍ଗୀୟ ଆନନ୍ଦ କିମ୍ବା ସ୍ୱର୍ଗୀୟ ସୌନ୍ଦର୍ଯ୍ୟ। ତାରି ସହିତ ଆପଣ ଏକାକାର ହବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଅଧିକାଂଶ ସମୟ ଆମେ କଣ କରୁ? ଏଠି ମଧ୍ୟ ଆପଣ ନୀରବରେ ବସିଛନ୍ତି, କିଛିଟା ଜାଣିବାକୁ ଚେଷ୍ଟା କରୁଛନ୍ତି, କାରଣ ଜାଣିନାହାନ୍ତି। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଆପଣ ମାନେ ଅପା ମାନେ ବସିଛନ୍ତି, ଭାଇମାନେ ବି ଏଠି ବସିଛନ୍ତି। ମନେ କରନ୍ତୁ ଗୋଟେ ବ୍ୟାଗ ଦିଆହେଲା ଆପଣଙ୍କୁ, ଆପଣଙ୍କ ପାଖରେ ପଇସା, କିନ୍ତୁ ଜାଣିନାହାନ୍ତି କଣଟା ଆଣିବାକୁ ପଡିବ, କାରଣ ବଜାରରେ ସବୁ ଜାଗା ମିଳୁଛି, ଯାଇକିରି ବୁଲୁଛନ୍ତି। କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ କରିକିରି ଆପଣଙ୍କ ଅପା ମାନେ କହିଦେଇଥିବେ ଯେ ଏଇ ଜିନିଷ ନେଇକିରି ଆସିବ, ତେଣୁ ଆପଣ କୋଉଠି ମିଳୁଛି ତାକୁ ଖୋଜିବେ, ନ ଖୋଜିକି ପାଇବାକୁ ଚେଷ୍ଟା କରିବେ। କିନ୍ତୁ ଏଠି କଣ ହଉଛି ନା ହାପାଜାର୍ଡଲି ବୁଲୁଛନ୍ତି, ବ୍ୟାଗଟା ଅଛି, ପଇସା ଅଛି, କିନ୍ତୁ କଣ କିଣିବେ ଜାଣିପାରୁନାହାନ୍ତି। ସେଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି ନା ଆପଣ ଜାଣିଛନ୍ତି ଏଇ ଯୋଉ ନିରୋଳା ମୁହୂର୍ତ୍ତ, apart and aloof, living with self, ଇଏ ସବୁ ଏତେ ସହଜ ଜିନିଷ ନୁହେଁ। ଦୁନିଆ ସହିତ ଆପାର୍ଟ ହେଇକି ରହିବେ, ଆଲୁଫ ହେଇକି ରହିବେ, ସେଲ୍ଫରେ ବାସ କରିବେ, ଏ ସବୁ ଯାକ ହଉଛନ୍ତି ଯାହାକୁ କହନ୍ତି ଅତି ଜାଗତିକ ବିଷୟ, ସ୍ୱର୍ଗୀୟ ବିଷୟ, ଏତେ ଅର୍ଡିନାରୀ ଜିନିଷ ନୁହେଁ। ଆପଣ ମଧ୍ୟ ଭାବୁଥିବେ ଏଇ ସମୟରେ ଯେ ମୁଁ ବସିଛି, ଘରେ ବସିଛି, ନୀରବ ହେଇକରି ବସିଛି। ସେଇ ସମୟରେ ଦେଖିବେ, ମନେ କରନ୍ତୁ ବର୍ତ୍ତମାନ ଛୁଟି ଅଛି, 50 କିଲୋମିଟର ଦୂରକୁ କିଏ ଯଦି ଯାଉଥିଲା, ଗାଡି ଚଲେଇକି ଆସୁଛି, ଏକୁଟିଆ ତ ଆସୁଛି, କାହା ସହିତ କଥାବାର୍ତ୍ତା କରିବ? ଏକୁଟିଆ ତ ଅଛି, ଗାଡି ଚଲାଉଛି, କାହା ସହିତ ବାସ କରିବ? ସିଏ ମଧ୍ୟ ନୀରବ ଅଛି, କିନ୍ତୁ ତାଙ୍କ ନୀରବତା, ତାଙ୍କର ନିସ୍ପନ୍ଦତା, ତାଙ୍କର ଯୋଉ କଣ ହଉଛନ୍ତି ଏକାକିତ୍ୱ ଭାବ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଓଲଟା। ଆପଣ ଚାହୁଁଛନ୍ତି ଗୋଟେ ଜିନିଷ, ଜାଣିଛନ୍ତି, ବୁଲୁଛନ୍ତି। ସିଏ ଚାହୁଁଛି ତା ଘରକୁ ଫେରି ଆସିବା ପାଇଁ। ଘରକୁ ଫେରି ଆସିଗଲା ପରେ ପିଲା ଛୁଆଙ୍କ ସହିତ ମିଶିଯିବ, ତେଣୁ ମସଗୁଲ ହେଇଯିବ, ସେ ତାର ଭୁଲିଯିବ, ତେଣୁ ସେଗୁଡା ନାହିଁ। କିନ୍ତୁ ଆପଣ ଏଠୁ ଯାଉଛନ୍ତି, ଏଠୁ ଅଧଘଣ୍ଟା ଘଣ୍ଟାଏ ଚାଲି ସାରିଲା ପରେ ନୀରବ ରହିବେ, ଖାଇ ପିଇ ସାରିଲା ପରେ ହୁଏତ ସମସ୍ତେ ଭାବୁନଥିବେ, I don't know କେତେ ଜଣ ଆପଣମାନେ ଭାବୁଛନ୍ତି, କିନ୍ତୁ ଟିକେ ନ ଭାବୁଥିଲେ ତ ତା ପରଦିନ ସେ କ୍ଲାସକୁ ଆସନ୍ତେ ନାହିଁ। ଇଏ ଏତେ ସହଜ ଜିନିଷ ନୁହେଁ ଯେ ରାମ ତୀର ମାରିଲେ, ରାବଣ ଚାଲିଗଲେ, ବିଭୀଷଣର କୁ ରକ୍ଷା କରିଦେଲେ, କୁମ୍ଭକର୍ଣ୍ଣର ମୁଣ୍ଡ କାଟିଗଲା, ଏମିତିକା ତ ଏଠି ଆଲୋଚନା ହଉନାହିଁ। ତେଣୁ ତାକୁ ଧରିକିରି ଆପଣ ବର୍ଷ ବର୍ଷ ଧରି ଯାଉଛନ୍ତି ମାନେ ନିଶ୍ଚିତ ଭାବରେ କିଛିଟା ଆପଣ ଭାବୁଛନ୍ତି ଏ ବିଷୟରେ। ତେଣୁ ସେଇଭଳି ଜିନିଷ ହଉଛି କଣ ନା ଉପରେ ଦୁଇଟା ଜିନିଷ ଅଛି, supernal beauty and supernal joy. ସେଇ ଦୁଇଟା ସହିତ କଣ୍ଟାମ୍ପ୍ଲେସନ କେମିତି କଣ ହବ, ତା ସହିତ ମିଶ୍ରଣ ହବ, ତା ସହିତ ସାନ୍ନିଧ୍ୟ ହବ, ତାକୁ ପାଇବେ, ସେଠି ଯାଇ ପହଞ୍ଚିବେ, ସେଇ ଜିନିଷ ଚିନ୍ତା କରୁଛନ୍ତି। ଏମାନେ କିଛି ଭାବୁନାହାନ୍ତି। ଘଣ୍ଟାଟେ ଅଛି, ଦିଅ, ଅଫିସ ସରିଗଲା, କାମ ସରିଗଲା, ଶୀଘ୍ର ପଳେଇ ଆସିବା, ଯାଇକିରି ଖାଇ ପିଇକି ରହିବା, ପିଲା ଛୁଆ ସ୍ତ୍ରୀ, ତାରି ଭିତରେ ମୋର ଘର ସଂସାର କଟିବି, କାଲି ସକାଳୁ ଉଠିକିରି ଆସିବି। କିନ୍ତୁ ଆପଣ ତାରି ଭିତରେ ରହିକିରି କଣ କରୁଛନ୍ତି ନା ପଦ୍ମପତ୍ର ରହୁଛି ପାଣି ଭିତରେ, ତାକୁ ଛୁଉଁନି ଯେମିତି ପାଣି, ଠିକ ସେଇଭଳି ଆପଣ ଆରି ଭିତରେ ରହିଛନ୍ତି, ସବୁ ଯାକ କରୁଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି, ପରିବା କିଣୁଛନ୍ତି, ପିଲା ଛୁଆଙ୍କ କଥା ବୁଝୁଛନ୍ତି, ତାର ପରେ ମଧ୍ୟ ଆଉ ଅନ୍ୟ କିଛି ରହୁଛନ୍ତି। କେହି ଜଣେ ପ୍ରଶ୍ନ ପଚାରିଥିଲା ମତେ ଆ ଭିତରେ, କଣ ନା ଆଜ୍ଞା ସିଏ ତ ଭଲ ଆଉ। ମୁଁ କହିଲି ଆପଣ କଣ ଖରାପ? ବଡ ଚମତ୍କାର ଭାବରେ କହୁଛନ୍ତି, ସିଏ ତ ଭଲ, ବୁଲୁଛନ୍ତି, କିଛି କାମ ନାହିଁ, ବୁଲୁଛନ୍ତି, ଭଗବାନଙ୍କ କଥା କହୁଛନ୍ତି। ମୁଁ କହିଲି ନାଇଁ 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 ନାଇଁ, ଆପଣ ତାଠୁ ଭଲ କାମ କରୁଛନ୍ତି। ନା କଲେ କଣ ନା ଗୋଟେ ଲୋକ ନୀରବ ହେଇକରି ବସିଛି ମାନେ ସିଏ ଯେ ତା ମୁଣ୍ଡଟାକୁ ନେଇକରି ମାଙ୍କ ପାଖରେ କାମ ଲଗାଉଛି, ସେମିତି କିଛି କହିହବ ନା, ହେଇପାରେ ନ ହେଇପାରେ। କିନ୍ତୁ ଆପଣ କଣ କରୁଛନ୍ତି ନା ରୋଷେଇ କରୁଛନ୍ତି, ରୋଷେଇ କଲେ 5 ଜଣ ଖାଇବାକୁ ଖାଇବେ। ଯୋଉ ଲୋକ ପାଇଁ ସିଏ ଆସିଛନ୍ତି, ଆପଣ ତାକୁ କୁଣିଆ ଦେଇକି ଆସୁଛନ୍ତି, ସିଏ ତାର ହୁଏତ ଶୋଇଛି କି ପଢୁଛି କି କଣ ପଢୁଛି କଣ ବୁଝୁଛି ସେ କଥା ନାହିଁ, କିନ୍ତୁ ଆପଣ କଣ କରୁଛନ୍ତି, ତା ପାଇଁ ଅନ୍ତତଃ ବିଛଣା ପକେଇ ଦଉଛନ୍ତି, ପାଣି ଟିକେ ଗରମ କରିଦେଇଛନ୍ତି, ତାକୁ ଦରକାର ହେଲେ ତାର ସେବା ପୂଜା କରୁଛନ୍ତି, ଆପଣ ତା ଥିରୁ ଅଧିକ କରୁଛନ୍ତି। ନଈ ଦି ପଟରେ ଦି ଜଣ ଲୋକ ଅଛନ୍ତି, ସେପଟ ଲୋକ ଭାବୁଛି ଏପଟ ଲୋକ ଖୁସିରେ ଅଛି, ଏପଟ ଲୋକ ଭାବୁଛି ସେପଟ ଲୋକ ଖୁସିରେ ଅଛି, କିନ୍ତୁ ଦୁଇ ଜଣଙ୍କର ବାସ୍ତବ ଚରିତ୍ର ଭିତରକୁ ଯାଆନ୍ତି, ତାଙ୍କ ଚେତନା ଭିତରକୁ ଜାଣିକି ଯିବେ ଯଦି ଗୋଟିଏ ଜିନିଷ ଜାଣିବେ, ଦୁଇ ଜଣ ଯାକ ଦୁଃଖରେ ଅଛନ୍ତି, କେହି ଖୁସିରେ ନାହାନ୍ତି। କାରଣ କିଛି ସମୟ ପୂର୍ବରୁ ଯେମିତି ଆପଣ ମାନେ ପଢିଲେ, ଏ ହଉଛି ଯନ୍ତ୍ରଣା ଦୁଃଖରେ ପରିପୂର୍ଣ୍ଣ ପୃଥିବୀ। ଦୁଃଖ ସେହେତୁ ଆପଣ ସୁଖ କୋଉଠି ଯାଇକରି ପହଞ୍ଚିଛି ଜାଣିନାହାନ୍ତି। ନେକ୍ସଟ ଷ୍ଟେପ କୁଆଡେ ପଡିବ, କେମିତି ହବ, ଆପଣ ତାହା କହିପାରିବେ ନାହିଁ। ତାହା ହଉଛି ସତ୍ୟ, ତାହାରି ଭିତରେ ଆମେ ବାସ କରୁଛୁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି, ଭଗବାନଙ୍କୁ ନେଇ ଆପଣମାନେ ଚାଲିଛନ୍ତି, ସେ ଭଗବାନ କଣ ଜାଣନ୍ତି ନାହିଁ। ତେଣୁ ଏଇଭଳିଆ supernal beauty at the height of the being, ସେଇ ଜିନିଷକୁ ଭିତରେ ସେମାନେ ରହୁଛନ୍ତି। When sight is turned on a life in the world from this position, ଏଇ ଯୋଉ ଜେନିଥ୍, ଏଇ ଯୋଉ ଶିଖରରେ ଅଛି, ସେଇଠୁ ଯେତେବେଳେ ଦୃକ୍ପାତ କରିବେ କୋଉଠିକି ନା life in the world, ପୃଥିବୀର ପାର୍ଥିବ ଜୀବନ ଭିତରକୁ ଯେତେବେଳେ ଦୃକ୍ପାତ କରିବେ, all strikes as a procession of forms which break every now and then. ଜୀବନ ହଉଛି ଏକ ଗତିଶୀଳ ପଦଯାତ୍ରା, ତାହାରି ଭିତରେ ଆପଣ କଣ କରୁଛନ୍ତି? ବୁଡି ଯାଇଛନ୍ତି, ଏ ଯାତ୍ରା ଚାଲିଛି। Lifeless figures flowing past in the current of time. କଣ ହଉଛି? ଲାଇଫଲେସ୍ ଫିଗର୍ସ, ନିର୍ଜୀବ ଜୀବନ ସତ୍ତା ଗୁଡାକ, ରୂପ ଗୁଡାକ କଣ କରୁଛି ନା ଖୁବ ଜୋର କଣ କରୁଛି ନା ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ସେ ଖୁବ ଜୋର ପଛକୁ ଫେରି ଚାଲି ଯାଉଛି ସେ ସ୍ରୋତ, ଆମେ ଜାଣିପାରୁନୁ, କିନ୍ତୁ ଆମେ ବସିକିରି ଉପରେ ଗଲା ବେଳକୁ ଦେଖିବେ କେତେ ଶୀଘ୍ର ସେଗୁଡା ସବୁ ଅତୀତ ହେଇଯାଉଛି। Images flitting across a screen wire, ଯେମିତି ପରଦା ଉପରେ ଯେମିତି ଆପଣ ଦେଖୁଛନ୍ତି ଛବି ଗୁଡାକ ଯେମିତି ଧୀରେ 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 କଣ କରୁଛନ୍ତି, ଆପଣଙ୍କ ଆଗରେ ଭାସି ଚାଲି ଯାଉଛନ୍ତି। The picture is one of the unsubstantiality. ଏଇ ଯୋଉ ଛବି ଦେଖୁଛନ୍ତି, ଏଇ ଯୋଉ ରୂପ ଦେଖୁଛନ୍ତି, ଏଇ ଯୋଉ ସମୟ ଗୁଡାକ ଅତୀତ ହେଇଗଲାଣି, ଏଇ ସମୟରେ ମଧ୍ୟ ଆମେ ବସିଲା ଭିତରେ 40 ମିନିଟ ଅତୀତ ହେଇଯାଇ ସାରିଲାଣି। ତେଣୁ ଏଗୁଡାକ ହଉଛି କଣ ନା ଅନସବଷ୍ଟାନ୍ସିଆଲିଟି, ଯାହାର ସ୍ଥିତି ନା ଅଫ ଟ୍ରାଞ୍ଜିଟୋରିନେସ୍, ସଂକ୍ଷିପ୍ତତା, ନଶ୍ୱରତା। But that is of course only a few and too temporary view. ଆପଣ ଯାହା ବି ଦେଖୁଛନ୍ତି, ଯାହା ବି କଳ୍ପନା କରୁଛନ୍ତି, ସିଏ ହଉଛି ନିଶ୍ଚିତ ଭାବରେ ଗୋଟେ ଦୃଶ୍ୟପଟ, କିନ୍ତୁ ହଉଛି କଣ ନା ଭାସି ଯାଉଥିବା ଏକ କ୍ଷଣିକ ଅଳିକ ଚିତ୍ରପଟ, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଗୋଟେ ଚମତ୍କାର କଥା ମୋର ଆଜି ମନେ ପଡୁଥିଲା, ସେଇ ଭିତରକୁ ଯିବା ପାଇଁ ଗୋଟେ କଥା ମନେ ପଡୁଥିଲା ଆଜି ଯେ ଦୁଇଟା ଜିନିଷ କହିବା, ସମୟର ଏମିତି ଏକ ଆକର୍ଷଣ ଅଛି, ତା ଭିତରେ ଛୋଟିଆ କାହାଣୀଟେ କହିବା ଏବଂ ସରିଗଲା ପରେ ଆପଣଙ୍କୁ ଆଉ ଗୋଟେ ଚମତ୍କାର ଜିନିଷ କହିବା। 18 ଅଧ୍ୟାୟ ଗୀତା ଯାହାକୁ ଆପଣ ପଢନ୍ତି, ତାର ଗୋଟିଏ ଗୋଟେ ଲାଇନରେ କେମିତି କନକ୍ଲୁଡ କରିବା, ତାକୁ ଗୋଟେ ଜିନିଷ ଆଲୋଚନା କରିଦେଇକି ଆମେ ଯିବା। ତେଣୁ ବର୍ତ୍ତମାନ ହେଇଛି କଣ ନା ଗୋଟେ ଗାଁ ଆଉ ଗୋଟେ ଜଙ୍ଗଲ, ଦୁଇଟା ପଟରେ ଦୁଇଟା ଜିନିଷ ଅଛି, ଗୋଟେ ପଟେ ଗାଁଟେ ଅଛି, ଗୋଟେ ପଟେ ଜଙ୍ଗଲଟାଏ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ ହେଇଛି ନା ଗାଁରୁ ଜଙ୍ଗଲ ଦେଇକି, ଗାଁ ଗୋଟେ ପଟେ ସହର, କିନ୍ତୁ ମଝିରେ ହଉଛି ଜଙ୍ଗଲ। I am sorry, ଗୋଟେ ପଟେ ଗାଁ, ଆର ପଟରେ ସହର, ଦିଟା ଯାକ ମଝିରେ ଗୋଟେ ଏକ ଅପହଞ୍ଚ ନିଘଞ୍ଚ ଜଙ୍ଗଲ। ଏତେ ଭୟଙ୍କର ଜଙ୍ଗଲ ଯେ ତାକୁ ଅତିକ୍ରମ କରି ସେପଟକୁ ଯିବାକୁ ସମ୍ଭବ ହଉନଥିଲା। ତେଣୁ କେହି ଯାଆନ୍ତି ନାହିଁ, ସହର ସହର ବାଟରେ, ଗାଁ ଗାଁ ବାଟରେ ରହିଥାଏ। ଏଇ ସମୟରେ ମଣିଷ ଚିନ୍ତା କଲେ ନାହିଁ, କିନ୍ତୁ ଏକ ଗଧ ଚିନ୍ତା କଲା ଯେ ଦେଖିବା କଣ ହଉଛି, ଆଡଭେଞ୍ଚର କରିବା। କେମିତିକା ଆଡଭେଞ୍ଚର କରିବେ ନା ସେଇ ଜଙ୍ଗଲ ଭିତରେ ପଶିକିରି ସହରକୁ ଯିବା। ଏମିତି ବୁଲାବୁଲି କରି ଏପଟ ସେପଟ ଏପଟ ସେପଟ ହେଇକିରି ଯାହା ହଉ କୌଣସି ପ୍ରକାର ଯାଇ ସହରରେ ପହଞ୍ଚିଲା ଏବଂ ଫେରି ବି ଆସିଲା। ତାକୁ ଦେଖି ସାରିଲା ପରେ ଲୋକମାନେ ଖୁସି ହେଲେ, ମାନେ ଜଙ୍ଗଲର ପ୍ରାଣୀମାନେ ଖୁସି ହେଲେ। ସେକେଣ୍ଡରେ କଣ କଲେ ନା ତଳେ କୁକୁର ସେଇ ବାଟେ ଦେଇକିରି ଶୁଙ୍ଘିଲେ, ଗଧ ଯୋଉ ପଟେ ଯାଇଥିଲା ତାକୁ ଶୁଙ୍ଘି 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 କରି ଗଲେ, ଯାଇକି ସହରରେ ପହଞ୍ଚିଲେ ଏବଂ ସେଇ ରାସ୍ତାରେ ପୁଣି ଶୁଙ୍ଘି ଶୁଙ୍ଘିକି ଆସିକି ପହଞ୍ଚିଗଲେ। ତାକୁ ଦେଖି ସାରିଲା ପରେ ତାକୁ କଣ ହେଲା ନା ଅନ୍ୟ ପଶୁ ମାନେ ବି ସେଇ ଗଳି କନ୍ଦିରେ ଗଲେ, ସହରରେ ଯାଇକି ପହଞ୍ଚିଲେ, ପଳେଇ ଆସିଲେ। ତାକୁ ଦେଖି ସାରିକିରି ମଣିଷ କହିଲା, ଆରେ ଗଧ ଗଲେ, କୁକୁର ଗଲେ, ପଶୁମାନେ ଗଲେ, ବାଟ ତିଆରି ହେଇଗଲା, ଆମେ କାହିଁ ନ ଯାଇପାରିବା? ତେଣୁ ସେମାନଙ୍କ ଭିତରୁ କିଛି ଲୋକ ଗଲେ ସହରକୁ ଯିବା ଆସିବା କରିବା, ଗୋଟେ ନ୍ୟାରୋ ରାସ୍ତା, ସଂକୀର୍ଣ୍ଣ ରାସ୍ତାଟେ ତିଆରି ହେଇଗଲା। ଏ ଖବରଟା ରାଜାଙ୍କ ପାଖକୁ ଗଲା। ତାହେଲେ ରାଜାଙ୍କ ପାଖକୁ ଗଲା, ରାଜା କହିଲେ ଗୋଟେ ପରମାନେଣ୍ଟ ରାସ୍ତା ତିଆରି କରିଦିଅ। କିଛି ଲୋକଙ୍କୁ ଅବଜର୍ଭର କରି ପଠେଇଲେ, ଯାଅ ନକ୍ସା ଦେଖ, ରାସ୍ତା ତିଆରି କର, ଯାହା ହବ ହବ। ସେ ଦଳକୁ ଆସିକରି ପହଞ୍ଚିଲେ, ଗାଁର ମୁଖିଆଙ୍କୁ ଭେଟିଲେ। ମୁଖିଆ କହିଲେ ଯେ ଏମିତି ଗଧ ଯାଇଥିଲା, ଇଏ କରିଥିଲା, ସବୁ ତା ଷ୍ଟୋରି କହିଲେ। ନ୍ୟାରୋ ରାସ୍ତାଟି ଯଦି ଚାହିଁବେ ଆମେ ଆପଣଙ୍କୁ ସେ ରାସ୍ତାଟା ଦେଖେଇ ଦେଇପାରିବୁ। କିଛି ସମୟ ବସି ଭାବି ସାରିଲା ପରେ ଏଇ ଯୋଉ ଦଳଟା ଆସିଥିଲେ ତାଙ୍କର ହେଡ କହୁଛି, ଯୋଉ ରାସ୍ତାରେ ଗଧଟାଏ ଯାଇଛି, ଜଙ୍ଗଲରେ ବୁଲିଛି, ସହର ପାଖକୁ ଯାଇ ପହଞ୍ଚିଛି, ଆଉ ସେ ରୋଡ ନ୍ୟାରୋ ରାସ୍ତା ତୁମେ ତିଆରି କରିଛ, ଏଟା ନିଶ୍ଚିତ ଭାବରେ ଲମ୍ବ। ଆଉ ତୁମେ ଗଧ ତିଆରି କରିଥିବା ରାସ୍ତା ଭିତରେ ତୁମେ ଏପର୍ଯ୍ୟନ୍ତ ହେଇଛ, ତୁମେ କୋଉଠି ଯାଇନାହ, ଏପର୍ଯ୍ୟନ୍ତ ତୁମେ ସେ ରାସ୍ତା ତିଆରି କରିନାହ। ତେଣୁ ଏଇଟା ଯେତେବେଳେ ନିଶ୍ଚିତ ଭାବରେ କଣ ହଉଛି ଦୀର୍ଘ, ତେଣୁ ସେଭଳିଆ ରାସ୍ତାରେ ଆମେ ସେ ଗଧ ଚାଲିଥିବା ରାସ୍ତାରେ କଣ ଆମେ ଚାଲିବା? ତେଣୁ ତୁମେ ଆଜି ପର୍ଯ୍ୟନ୍ତ ମଣିଷ ହେଇକରି ବି ସେଇ ଗଧ ଚାଲିଥିବା ରାସ୍ତାରେ ଚାଲିଛ, ତୁମେ ଯାଇପାରୁନ।
କଳ୍ପନା କରି ଦେଖନ୍ତୁ ମଣିଷର ଚିନ୍ତା ଚେତନାକୁ କେମିତି, କୋଉଠି ସେ ଚେତନା ରହିଛି। ଯାଇପାରୁନଥିଲେ, ଗଧଟା ଦେଖେଇଦେଲା, ଯିବା ଆରମ୍ଭ ହେଲା। ନୂଆ ରାସ୍ତାକୁ ତିଆରି କରିପାରୁନା। ବର୍ତ୍ତମାନକୁ ଯାଇକି କଣ କରୁଛ? ସେ ଆସିକରି ଠିଆ ହେଇକରି କ୍ରିଟିସାଇଜ କରୁଛ, କିନ୍ତୁ ରାସ୍ତାର ଫଳକ ପାଉନା, ରାସ୍ତାର ନକ୍ସା ପାଉନା। ତେଣୁ ଏଇଭଳି ଜୀବନ ଗତି କରୁଛି। ଅସତ୍ୟ ମାନେ ଗପ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ବିଷୟର ଅବଧାରଣାକୁ ସାମାନ୍ୟ ଅତିକ୍ରମ କରି ଆମେ ଆଜି ଯାଉଛନ୍ତି ଗୋଟେ ଜିନିଷ ଆଲୋଚନା କରିବା ପାଇଁ। ତାହା ହଉଛି କଣ ନା 18 ଅଷ୍ଟଦଶ ଅଧ୍ୟାୟ ବିଶିଷ୍ଟ ଆପଣଙ୍କର ଗୀତା। ତେଣୁ ସେଇ ଗୀତାର ପ୍ରତ୍ୟେକ ଚାପ୍ଟର ଉପରେ ଆମେ ଗୋଟିଏ ଲାଇନରେ କନକ୍ଲୁଡ କରିବା ସେ ଗୀତରେ କଣ ଲେଖା ହେଇଛି। ଅବଶ୍ୟ ଏହା ହଉଛି ମଧ୍ୟ ସଂକ୍ଷିପ୍ତ, ଏହା ହଉଛି ମଧ୍ୟ ଅଳିକ, କିନ୍ତୁ ତାରି ଭିତରେ ଗୋଟିଏ ଜିନିଷ ସତ୍ୟ ଯେ ଆମେ ଅନୁଭବ କରିବା ଯିବା। ପ୍ରଥମ ଚାପ୍ଟରରେ ହଉଛି ଏଇଆ, "Wrong thinking is the only problem in life." ଭଲ ଭାବରେ ଅନୁଭବ କରନ୍ତୁ ଏକୁ। ଆମେ ଗୀତାର ମଧ୍ୟ 18 ଅଧ୍ୟାୟ ଆମେ ଆଲୋଚନା କରିଛନ୍ତି, ଥ୍ରୁ ଆୱାର ଡିସ୍କସନ ଆମେ ଆଲୋଚନା କରିଛନ୍ତି। ଯାହା ବି ହଉ, ପ୍ରଥମ ଚାପ୍ଟରରେ, ପ୍ରଥମ ଗୀତାର ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, "Wrong thinking is the only problem in life." ଜୀବନରେ କଣ ହଉଛନ୍ତି, ଯଦି ଭୁଲ ଚିନ୍ତା କରିଦେଲେ, ତାହେଲେ ପାଦ ଯଦି ଭୁଲ ପଡିଗଲା, ଜୀବନରେ ଠିକ ରାସ୍ତାରେ କେବେ ଯାଇ ପହଞ୍ଚି ପାରିବେନି। Wrong thinking is the only problem in life. ଜୀବନର ଏକମାତ୍ର ସମସ୍ୟା ହଉଛି ରଙ୍ଗ ଥିଙ୍କିଂ, ଭୁଲ ଚିନ୍ତା କରିବା। ତେଣୁ ଚିନ୍ତା କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଯେମିତି ପାଦଟା ଏଣେ ତେଣେ ପକେଇ ଯଦି ଭୁଲ ରାସ୍ତାରେ ଚାଲିଗଲେ କୋଉଠି ଯାଇକରି ପହଞ୍ଚିବେ ଠିକ ନାହିଁ, ଆଉ ଠିକ ଫେରି ହବ ନାହିଁ, ଅନେକ ରାସ୍ତା ଚାଲି ଯାଇଥିବେ, ଠିକ ସେଇଭଳିଆ। ସେକେଣ୍ଡ ଚାପ୍ଟର କହୁଛି, "Right knowledge is the ultimate solution to all problem." ସମସ୍ୟା ତ ବହୁତ ରହିଛି, କିନ୍ତୁ ରାଇଟ୍ ନଲେଜ, ଯଦି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ଆପଣଙ୍କ ପାଖରେ ଯଦି ଠିକ ଜ୍ଞାନ ଥିବ, ଯଥାଯଥ ଜ୍ଞାନ ଥିବ, that is the ultimate solution to all problem. ତାପରେ କହୁଛନ୍ତି chapter 3, Selfishness is the only way to progress, selflessness is the only way to progress and the prosperity. ଆଗକୁ ଯିବେ ଆଉ କଣ କରିବେ? ଜୀବନରେ ଉନ୍ନତି କରିବେ। ସେଥିପାଇଁ କଣ ହବ ନା ଗୋଟିଏ ରାସ୍ତା, ଏ ଦିଟା ଜିନିଷ ପାଇଁ କେବଳ ଗୋଟିଏ ରାସ୍ତା ହଉଛି କଣ ନା ନିସ୍ୱାର୍ଥପରତା, ସେଲ୍ଫଲେସନେସ୍। ତାରି ପାଇଁ ଏକମାତ୍ର ସଲ୍ୟୁସନ, ଓନ୍ଲି we. ଚତୁର୍ଥ ଚାପ୍ଟର, ଯେତେବେଳେ ଚତୁର୍ଥ ଚାପ୍ଟରରେ ପଢିବେ, "Every act can be an act of prayer." ପ୍ରାର୍ଥନା କଲେ ଆମେ କଣ କରୁଛୁ? ବସୁଛୁ, ଧୂପ ଜଳଉଛୁ, ଦୀପ ଜଳଉଛୁ, କ୍ୟାଣ୍ଡେଲ ଜଳଉଛୁ, ଲାଇଟ୍ ଜଳେଇ ଦଉଛୁ, ତାପରେ ବସିକରି ପ୍ରାର୍ଥନା କରୁଛନ୍ତି। କହୁଛନ୍ତି, "Every act can be an act of prayer." ଆପଣଙ୍କର ପ୍ରତ୍ୟେକ କର୍ମ ତାହା ହିଁ ହଉ, କଣ ହବ, can be an act of prayer, ପ୍ରାର୍ଥନାର ଗୋଟିଏ କ୍ରିୟାଧାରା। ତେଣୁ ପ୍ରତ୍ୟେକ ଯାହା କରୁଛନ୍ତି, ସେଥିପାଇଁ ମା ଯୋଉ କହିଲେ କଣ, "Work done in contact is meditation." ଯାହା କାମ କରୁଛନ୍ତି ଆପଣ କରନ୍ତୁ, କିନ୍ତୁ ତାଙ୍କ ସହିତ ସଂଯୁକ୍ତ ହୋଇକି ଯଦି କରିବେ, ତାହା ହିଁ ହେଉଛି ଧ୍ୟାନ। ତାପରେ ଚାପ୍ଟର 5ରେ ଲେଖୁଛନ୍ତି, "Renounce the ego of the individuality." Individuality, ମୁଁ, ମୋର, ତାର ଯୋଉ ସେଇ ଯୋଉ ଅହଙ୍କାରକୁ ପରିତ୍ୟାଗ କଲ, and rejoice the bliss of infinity. ତେଣୁ ଯେପର୍ଯ୍ୟନ୍ତ ଆପଣ ଇଣ୍ଡିଭିଜୁଆଲିଟି ଭିତରେ ଥିବେ, ସେତେବେଳ ପର୍ଯ୍ୟନ୍ତ ଆପଣ ସ୍ୱାର୍ଥପର ହେଇଥିବେ, ଅହଙ୍କାର ଭିତରେ ବସିକି ରହିଥିବେ, କ୍ଷୁଦ୍ର, ନ୍ୟାରୋନେସ୍, ଏସବୁ ଜିନିଷ ଥିବ। ଯେତେବେଳେ ସେ ଇଣ୍ଡିଭିଜୁଆଲିଟିର ଲିମିଟକୁ ଟପିଯିବେ, ତାହା ହଉଛି ଇଗୋର ଜିନିଷ। Rejoice the bliss of infinity, ଅସୀମ, ତାର ବାହାରକୁ ଚାଲିଯାଆନ୍ତୁ। ଅନ୍ଧାର ଭିତରେ, ଘର ଭିତରେ କବାଟ କିଳିକିରି ବସିଛନ୍ତି, ଯେତେବେଳେ ଛାତ ଉପରକୁ ଚାଲିଯିବେ ଦିନ, ସେତେବେଳେ ଦେଖିବେ ଅନେକ ସୂର୍ଯ୍ୟ ଅଛନ୍ତି, ତାରା ଅଛନ୍ତି, ଜହ୍ନ ଅଛନ୍ତି, କେତେ କଣ ଅଛି, ବିରାଟ ଆକାଶ, ବିଶାଳ ଜିନିଷ। ତେଣୁ ଅହଙ୍କାର ଭିତରେ ରହିଥିଲା ପର୍ଯ୍ୟନ୍ତ, ସେ ଅହଙ୍କାରକୁ ରଖିକରି ଯେତେବେଳେ ଆମେ କନଫାଇଣ୍ଡ ହେଇକି ରହିଥିବା, ନ୍ୟାରୋ ହେଇକି ରହିଥିବା, ସେ ପର୍ଯ୍ୟନ୍ତ ଦୁନିଆଟା ଦେଖାଯିବନି। ତେଣୁ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ। Chapter 6, connect to the higher consciousness daily. ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ପଦକ୍ଷେପରେ ସେଇ ଉଚ୍ଚତର ଚେତନା ସହିତ ସଂଯୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପୁଣି କହୁଛନ୍ତି chapter 7, live what you learn. ବାରମ୍ବାର ଆପଣଙ୍କୁ ସେଇ କଥା କୁହାଯାଉଛି, ଆଜି ମଧ୍ୟ ଏଠି ମଧ୍ୟ ସେଇଆ କହୁଛନ୍ତି, live what you learn. ଯାହା ଆପଣ ଏଠୁ ଶିଖିକିରି ଯାଉଛନ୍ତି, ତାକୁ ଜୀବନରେ ପ୍ରୟୋଗ କରନ୍ତୁ, ସେଇଥିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସେଇଥିପାଇଁ ଆପଣଙ୍କୁ ମନରୁ କେହି କୁହାଯାଉନି। ଭାଷଣ ଯେତେବେଳେ ଦଉଥିବ, ସେତେବେଳେ ଅନେକ ଜିନିଷ ଥିବ, ଆପଣ ଜାଣନ୍ତି। ହୁଏତ ଅନଲାଇନରେ ଆପଣମାନେ ଆଜିକାଲି ଅନେକ ଜାଗାରେ ନିଜେ ବି ମଧ୍ୟ ବକ୍ତା ବି ଟୁ ସମ୍ ଏକ୍ସଟେଣ୍ଟ ଆପଣ ମ୍ୟାନେଜ କରୁଛନ୍ତି। ସେତେବେଳେ ମଧ୍ୟ ଭାବୁଛନ୍ତି ଯେ ମନରୁ ଆମେ ଅନେକ ଜିନିଷ କୁହାଯାଉଛି, କିନ୍ତୁ ଏଠି ଆପଣଙ୍କୁ ଦିଆଯାଉଛି line by line, page by page, page number, ବହି ଧରିକି ଆପଣମାନେ ବସିଛନ୍ତି। ତେଣୁ ଏଠି ଆପଣଙ୍କୁ କେହି ଠକୁନାହାନ୍ତି। କଣ ହଉଛନ୍ତି? Live what you learn.
ଯାହା ଶିଖୁଛନ୍ତି ତାକୁ ନେଇକରି ଜୀବନ ବଞ୍ଚିବା ଶିଖନ୍ତୁ। ଚାପ୍ଟର 8 କଣ କହୁଛନ୍ତି? Never give up any on yourself. କେବେ ନିଜକୁ ପରିତ୍ୟାଗ କର ନାହିଁ। ମୁଁ ଖରାପ, ମୁଁ ଭଲ, ମୋ ଦ୍ୱାରା ହେଇପାରିବନି, ଏଭଳିଆ ଜିନିଷ ନାହିଁ କି। ନେଭର ଗିଭ୍ ଅପ୍, ତ୍ୟାଗ କରନି ଅନ୍ your self. ତାପରେ chapter 9, value your blessings. ଯୋଉ କୃପା ଆପଣଙ୍କ ପାଖରେ ଆସିକରି ପରିବେଷ୍ଟିତ ହେଇଛି, କୃପାରେ ବସୁଛନ୍ତି, ତାକୁ ମୂଲ୍ୟ ଦେବା ଆରମ୍ଭ କରନ୍ତୁ। ଭାଲ୍ୟୁ, ତାର ଇଭାଲୁଏସନ କରନ୍ତୁ। 10, chapter 10, see divinity in all around. ଚାରିଆଡ଼ରେ ସେଇ ୱାର୍ଲଡ, ଶ୍ରୀ ଅରବିନ୍ଦ ଲେଖିଲେ, "The world is God fulfilled in outwardness." ଯୁଆଡ଼େ ଦେଖିବେ ସେଇ ଭଗବାନଙ୍କର ପାଦ ଚିହ୍ନ। ତେଣୁ କଣ ହବ? See divinity all around. ଚାରିଆଡ଼େ ଯୁଆଡ଼କୁ ଦେଖିବେ ସେଇ ହଉଛି ଭଗବାନ। ଗୋଟେ କଥା କହନ୍ତି, ଜଣେ ଲୋକ ଆସିକରି ପହଞ୍ଚୁଛି, କହୁଛି ଭଗବାନ କୋଉଠି ମିଳିବେ? ଏଇ ସମୟରେ ଗାଁରେ ଆସିକରି ପହଞ୍ଚେ, ତାଙ୍କୁ ଜଣେ କେହି କହିଦେଲା କବୀର ଅଛନ୍ତି, ତାଙ୍କୁ ଯା ଖୋଜିବୁ ଯା। କବୀର ଆସି ପହଞ୍ଚିଲା ବେଳକୁ କେହି ନାହାନ୍ତି। କୋଉଠି ଖୋଜିକି ତାଙ୍କ ଘରେ ପାଇଲେନି। ଯା ଆଉ ଖୋଜୁ ଖୋଜୁ ଜଣେ କହିଲେ, ଓ ସେ ମନ୍ଦିରକୁ ଯା, ସେ ମନ୍ଦିରରେ ବସିଥିବେ। କବୀରକୁ ଯାଇଛନ୍ତି ଭଗବାନଙ୍କ କଥା ପଚାରିବା ପାଇଁ। ଯାଇକି ଦେଖିଲା ବେଳକୁ ଗୋଟେ ଲୋକ ଦେଖୁଛି କାରଣ କବୀର ସେ ଚିହ୍ନି, ଗୋଟେ ଲୋକ କଣ କରୁଛି ନା ଠାକୁରଙ୍କ ଉପରେ ଗୋଡ ପକେଇକିରି ବସିଛି। ଇଏ ତାକୁ ଦେଖିକିରି ମାନେ ତା ମୁଣ୍ଡ ଚକର କାଟିଲା। କେହି ନାହାନ୍ତି, ହୁଏତ ଏଇ କବୀର ହେଇଥିବେ। ତାକୁ ଯାଇକିରି ପଚାରୁଛନ୍ତି, ଏ ଭଳିଆ କଣ କି କର୍ମ, ପାପ କର୍ମ, ଅପକର୍ମ କର୍ମ କରୁଛ ନା କଣ ନା ଠାକୁରଙ୍କ ଉପରେ ଗୋଡ ପକେଇକି ବସିଛ? ହେଲେ ଆଉ କାହା ଉପରେ ପକେଇଥାନ୍ତି ନା କଣ? ମୁଁ ଯୁଆଡକୁ ପକେଇଲି ଦେଖିଲା ବେଳକୁ ସିଆଡେ ଭଗବାନ ଛୁଆ ହେଇଛନ୍ତି। ମୁଁ ବି ସେନ୍ସିଂ କଲି ଯେ କାହା ଉପରେ ପକେଇବା ପାଇଁ। ତାପରେ ଭଗବାନ କହିଲେ ମୁଁ ମାନେ ଏମିତି ଗୋଡ ପକେଇଦିଏ। ତେଣୁ ସିଏ ଯେ ଭଗବାନ, ମୁଁ ତାପରେ ପକେଇଛି, ମୁଁ ତ ଏପର୍ଯ୍ୟନ୍ତ କିଛି ବୁଝି ନାହିଁ। ତେଣୁ ଏଇଭଳି ଜିନିଷ, see God, see divinity all around. Chapter 11, have enough surrender to see the truth as it is. ଯଥେଷ୍ଟ ଭାବରେ ସମର୍ପଣ ରହିବା ଦରକାର। ଯଥା ନିଯୁକ୍ତୋସ୍ମି ତଥା କରୋମି। ତେଣୁ ଯଥାର୍ଥ ସମର୍ପଣ, enough surrender to see the truth as it. ତେଣୁ ତାକୁ ଯାହାଦ୍ୱାରା ସର୍ବୋତ୍ତମ ସତ୍ୟକୁ ଦେଖିପାରିବ। Chapter 12, observe your mind by the କଣ ହଉଛନ୍ତି ହାୟର। ତେଣୁ କଣ କହୁଛନ୍ତି? Observe mind in the higher, highest. ସବୁଠାରୁ ଯିଏ ବଡ ତାରି ଭିତରେ ମୁଣ୍ଡ ଖଟାନ୍ତୁ। ଛୋଟିଆ ଛୋଟିଆ ଜିନିଷ ଖୋଜିଲେ କିଛି ମିଳିବ ନାହିଁ। ଯଦି ଦିନ ସାରା ବସିକରି ଆମ୍ବ ଖୋଜିବାରେ ଚାଲିଯିବେ, ତାହେଲେ କିଛି ଖୋଜିବନି। ଗୋଟେ ଲୋକ ଆସିକରି ପହଞ୍ଚିଲା, କହିଲା କଣ ନା ଯଦି 2.5 କିଲୋ ଓଜନର ଯଦି ଗୋଟେ ତମ୍ପ ସାପ ଆଣିକିରି ଆପଣ ଆଣିକିରି ଦେଇଦେବେ, ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳିବ। 2.5 କିଲୋ ଓଜନ କୋଉଠି ପାଇବନି। ଗାଁ ସାରା ଲୋକ ଖୋଜୁଛନ୍ତି, ପାଇବେ ନାହିଁ। ଯଦି ଭୁଲରେ ଗୋଟା କୋଉଠି ଖୋଜି ଖୋଜିକିରି ପାଉଛନ୍ତି, ଯାହାକୁ ପାଉଛନ୍ତି ତାକୁ ତା ବଂଶ ନିପାତ କରିଦଉଛନ୍ତି ସିନା, ତମ୍ପର ବଂଶ ଲୋପ ପାଇଗଲା, କିନ୍ତୁ 2.5 କିଲୋର କେହି ପାଉନାହାନ୍ତି। ଏଇ ସମୟରେ କେହି ଜଣେ ଆସିକରି ପହଞ୍ଚୁଛି, ଜଣେ ଶିକାରୀକୁ ଯାଇକିରି ପଚାରୁଛି, ଆରେ କୁଆଡେ ଯାଉଛୁ? ନା ମୁଁ ଶିକାର କରିବାକୁ ଯାଉଛି। ଠିକ ଅଛି, ଶିକାର କର, କିଛି ପ୍ରୋବ୍ଲେମ ନାହିଁ। କଣ ଶିକାର କରୁଛୁ? ନା ସେ କଣ ହବ ନା ଏଇଟା କୋଉ କମ୍ପାନୀକି ଦବୁ, ତତେ 5 ଲକ୍ଷ ଟଙ୍କା ଦେବୁ ଗୋଟେ ସାପଟାକୁ ନେଇକି? ନା ଆମେରିକାର କମ୍ପାନୀ, ସେଠି ଔଷଧ ହଉଛି, ସେଠି ଔଷଧ ତାର ଗୋଟିଏ ଡ୍ରପ୍ ଖାଇଦେଲା ମାନେ କ୍ୟାନ୍ସର ଗୋଟିଏ 10 ସେକେଣ୍ଡରେ ଭଲ ହେଇଯିବ। କହିଲା ଏଇଆ ନା କଣ? ହଁ। କେବେ ପାଇଛୁ? ନା ହଁ। କେହି ପାଇଛନ୍ତି ଦେଖିଛୁ? ନା ନାଇଁ। କିନ୍ତୁ କିଛି ପାଇନୁ? ନା ନାଇଁ। ତୋ କାମ ବନ୍ଦ, ତୋ ପରିବାର ମରେଣି, ତମ ବଂଶ ମଧ୍ୟ ଲୋପ ପାଇଗଲେଣି, ତାହେଲେ କରୁଛୁ କଣ? ନା କଣ? ସେଟା ତାକୁ ବସି ବୁଝଉଛନ୍ତି। କହିଲା ସରିଗଲା? ନା ହଁ। ପାଇବାର ଆଶା ରଖିଛୁ? କହିଲା ବୁଲି ବୁଲିକି ତ ଥକି ପଡିଲୁନି, ପାଇଲୁନି। ଆରେ ବାବୁରେ, ନା କଣ ତୋ ଆଖି ତଳେ ଗୋଟେ କଳା ଡୋଳା ହେଇଛି? ନା ହଁ। କେହି ଜଣେ ଗୋଟେ କହିବ, ଆଖି ତଳେ କଳା ଡୋଳା ଥିବା ଲୋକକୁ ଧରିକି ଆଣିକି ଯଦି ତାକୁ ଆଣିକି ତମେ ତାର ମାଂସ ମତେ ଖୁଆଇଦବ, ମୁଁ ତାକୁ 10 ଲକ୍ଷ ଟଙ୍କା ଦେବି। ତେଣୁ ଏଭଳିଆ ପୃଥିବୀରେ କେହି ନାହାନ୍ତି, ତୁ ଏକୁଟିଆ। ତୋରି ମାଂସ ଯଦି ମାରିକିରି ନେଇକିରି କହିବେ ମୁଁ 10 ଲକ୍ଷ, ଯାହାର କିଛି ସ୍ଥିତି ନାହିଁ, ତୋର ଅବସ୍ଥା କଣ ହବ? ସେ ବୁଝି ଯାଉଛି। ଏଇଭଳିଆ ଗୋଟେ ଅନସବଷ୍ଟାନ୍ସିଆଲିଟି ଭିତରେ ଆମେ କଣ କରୁଛୁ ନା ଗତି କରୁଛୁ। ଜୀବନର ଅର୍ଥତା ସାର୍ଥକତା ଆମେ ବୁଝିନାହୁଁ। Absorb all your mind in the highest. ତେଣୁ ୟାକୁ ତମ୍ପରେ, ମଣିଷରେ, ଆଖି ତଳେ କଳା ଥିବା ଲୋକରେ ଭାବନ୍ତୁ ନାହିଁ। ସେଇ ପରମଙ୍କ କଥା ଚିନ୍ତା କରନ୍ତୁ। ଏ ଜନ୍ମରେ ନହେଲେ ଆଜି, କାଲି ନହେଲେ ଆଜି, ଏ ଜନ୍ମରେ ନହେଲେ ଆର ଜନ୍ମରେ କୋଉଠି ନା କୋଉଠି ଗୋଟେ ମିଳିଯିବାର ସମ୍ଭାବନା ଅଛି। ଆଉ ଯାହାକୁ ପାଇବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ତାପରେ କହୁଛନ୍ତି chapter 13, detach from Maya. ମାୟାଠୁ ନିଜକୁ ଆବୃତ କରନ୍ତୁ। ସେ ମାୟାର ସଂଜ୍ଞା କଣ? ଯୁଆଡେ ମୁଁ ଯାଉଛି ସେଇଆ, ସେଇ ଯୋଉ ମାୟା ଭିତରେ ରହୁଛନ୍ତି। ତେଣୁ ତା ଭିତରୁ ନିଜକୁ ମୁକ୍ତି କରନ୍ତୁ। Attach to the divine. ମାୟାଠୁ ଯେତେବେଳେ ମୁକ୍ତି ପାଇବି, ତାହେଲେ ମୁଁ ସଂଯୁକ୍ତ ହେବି କାହା ସହିତ? With the divine. ତାପରେ ପଞ୍ଚ chapter 14, live a lifestyle that matches your vision. ଏମିତି ଏକ ଜୀବନ ଯାତ୍ରା, ଜୀବନ ଯାପନ କରନ୍ତୁ, ଏମିତି ଏକ ଜୀବନ ବଞ୍ଚନ୍ତୁ ଯାହା କଣ କରିବ, ଆପଣଙ୍କର କଣ କହୁଛନ୍ତି, ଭିଜନ ସହିତ ତାଳମେଳ ଥିବ, ମ୍ୟାଚ୍ କରୁଥିବ। କଣ କରିବା? ଆପଣ ତ କହିଲେ ମୁଁ ଗୋଟାଏ ଜିନିଷ ଦେଖୁଛି, ମୁଁ ଭଗବାନଙ୍କ ସହିତ ମିଶିବି। ତେଣୁ ଭଗବାନଙ୍କ ସହିତ ମିଶିବା ପାଇଁ ଯୋଉ ଲାଇଫ ଷ୍ଟାଇଲ, ତାକୁ ମ୍ୟାଚ୍ ଧରିକିରି ଯିବେ।
ଯେତେବେଳେ ଭାବିବେ କଣ ନା ମୁଁ ଭୂତ ସହିତ ମିଶିବି, ତେଣୁ ସେମିତିକା ଜୀବନ ଯାପନ କରିବେ। ସେଇଥିପାଇଁ କହୁଛନ୍ତି ମୁଁ କେମିତି କଣ କରିବି, ଯାହାକୁ ଆଗେ ସ୍ଥିର କରନ୍ତୁ ଲାଇଫ ଷ୍ଟାଇଲ ଲକ୍ଷ୍ୟ, ତାପରେ ଜୀବନଟାକୁ ସେଇଭଳିଆ ତିଆରି କରନ୍ତୁ। ତାପରେ କହୁଛନ୍ତି chapter 15, give priority to divinity. ଭଗବାନ ହିଁ ସବୁ କିଛି, ତାଙ୍କୁ ହିଁ ସବୁ ଯାକ ଦିଅନ୍ତୁ, ତାଙ୍କରି ପାଇଁ ସମୟ ବିତାନ୍ତୁ, ତାଙ୍କରି ଭିତରେ ବାସ କରିବାକୁ ଚେଷ୍ଟା କରନ୍ତୁ। Chapter 16, being good is a reward in itself. ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ସୁଧାର ହେବାକୁ ଚେଷ୍ଟା କରନ୍ତୁ, ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ସେ ହିଁ ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ ରିୱାର୍ଡ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି, choosing the right over the pleasant is a sign of power. ଆପଣଙ୍କୁ କିଛି ଭଲ ଲାଗୁଛି, କିନ୍ତୁ ତାହା ନୁହେଁ, ସେଟା ଦୁନିଆର ସତ୍ୟ ନୁହେଁ। ଯୋଉଟା ସତ୍ୟ ତାରି ସେଇଟାକୁ ପ୍ରଥମେ ବାଛିବା ଆରମ୍ଭ କରନ୍ତୁ। ପ୍ଲିଜାଣ୍ଟ ଏଟା ଭଲ ଦଉଛି, ଆରାମଦାୟକ, ତା ଅପେକ୍ଷା ବାଛନ୍ତୁ ଯୋଉଟା ସତ୍ୟ। ଏଇ ହଉଛି ଆପଣଙ୍କର ଶକ୍ତିର ଉତ୍ସ। ଶେଷରେ chapter 18, let go, let's move in to union with God. ସେଇ ପରମଙ୍କ ସହିତ ସାଙ୍ଗ ହେଇକରି ଚାଲ ଯିବା, ତାଙ୍କରି ସହିତ ମିଶିବା, ସିଏ ହିଁ ହଉଛନ୍ତି ଜୀବନର ସତ୍ୟ। ଏହିପରି 18ଟି ପୃଷ୍ଠାର 18ଟି ଚାପ୍ଟରର ଆପଣ ଗୋଟେ ଗୋଟେ ଲାଇନର ତାର ଭାବାର୍ଥ ଦିଆହେଲା। ଯାହା ହଉ, ଆମେ ସାମାନ୍ୟ ଟିକେ ଆଗକୁ ଯିବା ଆଜିର ଆଲୋଚନା ଭିତରେ, ଦୁଇ ଲାଇନ ଆମେ ତାକୁ ଦେଖିବା। କଣ କହୁଛନ୍ତି? Although she leaned to bear the human load, her walk still kept still the measure of the gods. ତେଣୁ ଏଇ ହଉଛନ୍ତି ଭଗବାନ। ଆପଣ ଯଦି ପଚରାଯାଏ ଆପଣ କୋଉଠୁ ଆସିଲେ ନା ମା ପେଟରୁ ଆସିଲେ, ଆପଣଙ୍କ ଠିକଣା କଣ, ଆପଣଙ୍କର ପ୍ରକୃତରେ ଜୀବନର ଆପଣଙ୍କର ଠିକଣା କଣ, ଜୀବନ କଣ, କଣ କେମିତି ଆସିଛନ୍ତି ନା ମୋ ଘର ଏଇଆ, ମୋ ବାପା ନା ଏଇଆ, ମୁଁ ରହୁଛି ଏଇଠି, ଏତିକି ହଉଛି ଜିନିଷ। କଣ ପାଇଁ ଆସିଛନ୍ତି ନା କଣ ପାଇଁ ଆସୁଛନ୍ତି? ସାଧାରଣ ଲୋକ ଏଇ ଖାଇ ପିଇ ବଞ୍ଚିଛନ୍ତି, ମୁଁ ବି ସେଇଆ କରିବାକୁ ଆସୁଛି, ଆଉ କଣ କରିବାକୁ ଆସିଛି? ଏଇ ତ ଜୀବନ, ଆଉ କଣ? ଖାଇବା ପିଇବା ବଞ୍ଚିବା, ରୋଟି କପଡ଼ା ଆଉ ମକାନ, ଆରି ଭିତରେ ତ ଆମେ ବଞ୍ଚିଛୁ। ଯଦି ଏଇଭଳିଆ ଚିନ୍ତା, ଏଇଭଳି ଚେତନା ଭିତରେ ରହିବେ, ତାହେଲେ ଜୀବନରେ କିଛି କରିପାରିବେନି। ସମୟ ଗୁଡାକର ଅପଚୟ ହେଇଯାଉଛି, ଜାଣିପାରୁନାହାନ୍ତି କଣ ହଉଛି। କିନ୍ତୁ ସେ ସମୟ ଗଡି ଯାଉଥିବା ସମୟ ଆଉ ଫେରିବ ନାହିଁ। ଯୋଉ ଗୋଟିଏ ମୁହୂର୍ତ୍ତ ଏପର୍ଯ୍ୟନ୍ତ ଆପଣ ଯୋଉ ଘଣ୍ଟାଟେ ଏଠି ବସି ସାରିଲେଣି, ଏତେ ମୂଲ୍ୟବାନ ସମୟ ଯଦି ଜୀବନରେ ତାକୁ ୟୁଟିଲାଇଜ ନ କରିବେ, ଯିଏ ତ ଜାଣିନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ସେ ତ ଜାଣିନାହାନ୍ତି, ଯାଉନାହାନ୍ତି, ସେ ଜାଣିଲେ କଣ ନା ଖାଇ ପିଇକରି ବଞ୍ଚିବା, କାଲି ଗୋଟେ ଦିନ, ଆଜି ସ୍ନାନ ପୂର୍ଣ୍ଣିମା ଥିଲା, କାଲି ରଜ ସଂକ୍ରାନ୍ତି ହେଇଯିବ, ତେଣୁ ଆରି ଭିତରେ ସେମାନେ ବଞ୍ଚିଛନ୍ତି, ସେମାନେ ଆଉ ଅଧିକ କିଛି ଦେଖିପାରୁନାହାନ୍ତି। କିନ୍ତୁ ଆପଣମାନେ ସବୁ ଜାଣିକରି ଯଦି ତାହା ନ କରିପାରିବେ ତାହେଲେ କଣ ହବ? କାହିଁକି ନା ଆପଣଙ୍କୁ ସେ ଶକ୍ତି ଦିଆଯାଇଛି, ସେ ଜ୍ୟୋତି ଦିଆଯାଇଛି, ସେ ଚେତନା ଆପଣଙ୍କୁ ଦିଆଯାଇଛି। ପ୍ରତି ମୁହୂର୍ତ୍ତରେ କଣ କରୁଛନ୍ତି ନା କୋଉଠି 100 ଟଙ୍କା ଗୋଟେ ଗଳି ପଡିଲା ବୋଲିକିରି ଖସି ପଡିଲା, ଆପଣ ତାକୁ 3 ଦିନ ବସିକିରି ଭାବୁଛନ୍ତି। କିନ୍ତୁ କେତେ ଚେତନା, କେତେ ଶକ୍ତି ଆପଣଙ୍କୁ ଦିଆଯାଇଛି ଡିଭାଇନ କାମ ୱାର୍କ କରିବା ପାଇଁ, ତାକୁ ଯେତେବେଳେ ଫୋପାଡ଼ି ଦେଇକି ଯାଉଛନ୍ତି ଜାଣୁନାହାନ୍ତି, ସେ ବଡ ଦୁଃଖକର ଜିନିଷ। ତେଣୁ କଣ କହିଲେ ଏଠି ସାବିତ୍ରୀଙ୍କ କଥା କୁହାହଉଛି, although she leaned to bear the human load, କଣ କରିବେ ମାନବ କଣ ହଉଛନ୍ତି, ମନୁଷ୍ୟ ନିୟତିର ଗୁରୁଭାର ବହନ କରିବା ପାଇଁ ସେ ଆସିଥିଲେ। ସି ଲିନ୍ଡ ନଇଁ ଆସିଥିଲେ, ଟୁ ବିୟର ସହ୍ୟ କରିବା ପାଇଁ, ବହି ନେବା ପାଇଁ, ଦ ହ୍ୟୁମାନ ଲୋଡ। କିନ୍ତୁ ସେ ମଣିଷ ହେଇକି ରହୁନଥିଲେ, ସବୁ ପ୍ରତି ମୁହୂର୍ତ୍ତରେ ମଣିଷ ପରି ଦେଖାଯାଉଥିଲେ, କିନ୍ତୁ ମଣିଷ ନୁହେଁ। ସେ କଣ କରୁଥିଲେ? Her walk still kept still the measures of the gods. ତାଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ଗତିବୃତ୍ତି, ପ୍ରତିଟି କଥାବାର୍ତ୍ତା, ପ୍ରତ୍ୟେକଟି କଣ ହଉଛି ପାଦର ଗତି, ସେଥିରେ ଦେବତା ମାନଙ୍କର ଛନ୍ଦ ତଥାପି ବଜାୟ ରହିଥିଲା। ତେଣୁ ସେ ମଣିଷ ହେଇକରି ବି ମଣିଷର ଉର୍ଦ୍ଧ୍ୱରେ ଥିଲେ। ତେଣୁ ସେ ଜାଣିଥିଲେ ମୁଁ ଏଠି କାହିଁକି ଆସିଛି, ମୁଁ କିଏ, ମୋର ଜୀବନର ଉଦ୍ଦେଶ୍ୟ କଣ, ସବୁ ଯାକ ଜାଣିକି ରହିଥିଲେ। ତେଣୁ ବଡ ଚମତ୍କାର ଲାଇନ ଦୁଇଟି, although she leaned to bear the human load, her walk kept still the measures of the gods. ତାର ଭାବାର୍ଥ ହଉଛି ଏଇଭଳିଆ। ତେଣୁ କହୁଛନ୍ତି କଣ ହଉଛି, ଯଦି ବା ସେ ମନୁଷ୍ୟ ନିୟତିର ଗୁରୁଭାର ବହନ କରିବା ଲାଗି ପୃଥିବୀକୁ ଆନତ ଆଗ ହେଇଛନ୍ତି, ଆସିଛନ୍ତି ମନୁଷ୍ୟ ନିୟତିର ଗୁରୁଭାର ବହନ କରିବା ପାଇଁ। ତାଙ୍କର ଏମିତି ନିଜେ ନିଜର କିଛି ଖୁସି ବୋଲି ନାହିଁ। ସେ ମଣିଷ ଜାତିକୁ ପତିତ, କଳିତ, ଅବହେଳିତ, ଅବଦମିତ ସେଇଭଳି ଏକ ଜାତିକୁ ଉଠେଇବା ପାଇଁ ଆସିଛନ୍ତି ଏବଂ ତାଙ୍କ ପାଦର ଗତିରେ ଦେବତା ମାନଙ୍କର ଛନ୍ଦ ତଥାପି ବଜାୟ ରହିଛି। ତେଣୁ ପ୍ରତିଟି ଯୋଉ ଚାଲୁଛନ୍ତି, କହୁଛନ୍ତି, ଚାଲୁଛନ୍ତି, ଯୋଉ ଷ୍ଟେପ ନଉଛନ୍ତି, ସବୁ ଗୁଡାକ ମଧ୍ୟରେ କଣ ନା ମେଜର୍ସ ଅଫ the gods. ତେଣୁ ପୁରା କାଳରୁ ଆମର ଏହି ଅନ୍ଧ ଅବିଦ୍ୟା ଏବଂ ପୀଡା ସହିତ ଯୁଦ୍ଧ କରି ଆସୁଛନ୍ତି। ସେ କଣ କହୁଛନ୍ତି, ପରାତ୍ପର ଲୋକକୁ ଫେରି ଆସି ପୁନରାୟ କଣ କରୁଛନ୍ତି ନା ନଶ୍ୱର ଶାଶ୍ୱତ ଭାର ଗ୍ରହଣ କରୁଛନ୍ତି। ଆଉ ଥରେ ପୁନର୍ବାର ଆସିଛନ୍ତି ଏଇ ପୃଥିବୀକୁ। ଆରି ଭିତରେ ସେଇ ଯନ୍ତ୍ରଣାର ଗୁରୁଭାର, ମାନବ ନିୟତିର ଅସହାୟ ମାନବ ମଣିଷର ନିୟତିର ଭାରକୁ ବହିବା ପାଇଁ ସେ ଏଠାରେ ଆସିକରି ପହଞ୍ଚି।
ସମୟର ସୂଚନା, ଏଇଠି ଅପେକ୍ଷା କରିବାକୁ ପଡ଼ିବ। ହାପି ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତାକାଲି ପାଇଁ ହାପି ରଜ ସଂକ୍ରାନ୍ତି। ପୁନର୍ବାର ଦେଖାହବ। ବନ୍ଦେ ମାତରମ୍।